ସ୍ୱାଗତ। ଆଜି ଚତୁର୍ଥ ତଥା ଶେଷ ରଥ ସମନ୍ୱୟ ବୈଠକ ପୂର୍ବାହ୍ନ 11ଟାରେ ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହେବା ସହ ସାମଗ୍ରିକ ସ୍ଥିତିର ସମୀକ୍ଷା ମଧ୍ୟ କରାଯିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ ପୋଲିସ ଅଧିକାରୀ, ଆରଡିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର କାର୍ଯ୍ୟର ଅଗ୍ରଗତି ଉପରେ ସବିଶେଷ ତଥ୍ୟ ଉପସ୍ଥାପନ କରିବେ। ରଥ ନିର୍ମାଣଠାରୁ ଆରମ୍ଭ କରି ଘୋଷଯାତ୍ରାର ନୀତିକାନ୍ତି ଏବଂ ପୁରୀର ସାମଗ୍ରିକ ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯିବ। ତେବେ ସ୍ୱାସ୍ଥ୍ୟ, ପରିମଳ, ସ୍ୱରେଜ, ଡ୍ରେନେଜର ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ପୂର୍ବ ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ରଥଯାତ୍ରା କିପରି ଶୃଙ୍ଖଳିତ କରାଯିବ ତାହା ଉପରେ ଏହି ବୈଠକରେ ସ୍ଥିର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି। ବିରଞ୍ଚି, ଯାହାକି ସୂଚନା ମିଳିଛି ଆଜି ଚତୁର୍ଥ ତଥା ଶେଷ ରଥ ସମନ୍ୱୟ ବୈଠକ, ଯାହା ପୂର୍ବାହ୍ନ 11ଟାରେ ଆରମ୍ଭ ହେବ, କ'ଣ ରହିବ ବୈଠକର ମୁଖ୍ୟ ପ୍ରସଙ୍ଗ?
ଦେଖନ୍ତୁ କାଦମ୍ବରୀ, ଆଉ ମାତ୍ର 5 ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ତେବେ ଲକ୍ଷାଧିକ ଲୋକଙ୍କ ଆଗମନ କରିବେ ଏବଂ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ସମନ୍ୱୟ ବୈଠକରେ ଯୋଗ ଦେଉଛନ୍ତି। ତେବେ ଏହା ପୂର୍ବରୁ ତିନିଟି ସମନ୍ୱୟ ବୈଠକ ମଧ୍ୟ ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ 2ଟା ବୈଠକ ଶେଷ ହୋଇଥିବା ବେଳେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତୃତୀୟ ବୈଠକ ଶେଷ ହୋଇଛି। ତେବେ ଆଜି ଯେଉଁ ଶେଷ ବୈଠକରେ ମୁଖ୍ୟମନ୍ତ୍ରୀ ସମନ୍ୱୟ ବୈଠକରେ ସମୀକ୍ଷା ମଧ୍ୟ କରିବେ। ସମସ୍ତ ବିଭାଗୀୟ ଅଧିକାରୀମାନେ କିଭଳି ଭାବେ ନିଜ ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ନିଜ ନିଜର କାର୍ଯ୍ୟ ସାରିବା ପାଇଁ, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ ଏବଂ ଆଗାମୀ ଘୋଷଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ ପ୍ରଶାସନିକ ଅଧିକାରୀମାନେ କେତେ ଦୂର ତତ୍ପର ଅଛନ୍ତି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜ ନିଜର ରଖିବେ, ସବୁ ପ୍ରତିକ୍ରିୟା ରଖିବେ। ତେବେ ଆଗାମୀ ରଥଯାତ୍ରାରେ ରହିବ ଆଉ 5 ଦିନ ପରେ ଘୋଷଯାତ୍ରା। ବର୍ତ୍ତମାନ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟ ପାଖାପାଖି ପହଞ୍ଚିଲାଣି। ଆଉ ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ଅନୁଷ୍ଠିତ ହେବ। ତେବେ ଆମ ସହିତ ଅଛନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ଅଛନ୍ତି ପ୍ରସନ୍ନ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଶେଷ ବୈଠକ ମୁଖ୍ୟମନ୍ତ୍ରୀଙ୍କର କେତେ ଗୁରୁତ୍ୱ ବହନ କରୁଛି ଆଗାମୀ ରଥଯାତ୍ରା ପାଇଁ?
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟା ହେଉଛି, ଏଇଟା ଗୁରୁତ୍ୱପୂର୍ଣ୍ଣ ସବୁଠାରୁ। ଘୋଷଯାତ୍ରା ପାଇଁ କ'ଣ କ'ଣ କାମ ହୋଇଛି, ବିଭାଗୀୟ ଅଧିକାରୀମାନେ ଆଗେ ତାଙ୍କର ରିପୋର୍ଟ କାର୍ଡ଼ ରଖିବେ, କ'ଣ କ'ଣ କାମ କରିଛନ୍ତି, ଆଉ କ'ଣ ବାକି ରହିଲା। କିନ୍ତୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ପୂର୍ବ ବର୍ଷ ବି ସମୀକ୍ଷା କରିଥିଲେ, ତା ପୂର୍ବ ବର୍ଷ ବି ସମୀକ୍ଷା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସହରରେ ଯାହା ଆମେ ଦେଖିଛୁ 40%, 30% ଡ୍ରେନ୍ ଏପର୍ଯ୍ୟନ୍ତ ସଫା ହେଇନି। ଆଉ ଚାହିଁଲେ ବି କରିପାରିବେନି, କାହିଁକିନା ବର୍ଷା ଆସିକିରି ମୁଣ୍ଡ ଉପରେ ପହଞ୍ଚିଲାଣି। ଆପଣଙ୍କର ଲାଇନ୍ କହିଥିଲେ ସେମାନେ 30 ତାରିଖ ଭିତରେ ଦେଇଦେବେ ବୋଲି, ଆସିକିରି ଆଜି ହେଇଗଲାଣି 26 ତାରିଖ, 28 ତାରିଖ ହେଇଗଲା, ଲାଇନ୍ ବି ଏପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳରେ ପହଞ୍ଚି ପାରିନି, ଟାଉନରେ ବି ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିପାରିନି। ତେଣୁ ଇଏ ସବୁ ଏତେ 10-15 ଲକ୍ଷ ଲୋକ ଯେଉଁ ସମାଗମ ହେବେ, ୟା ପାଇଁ ଆମର ବର୍ଷା ଯଦି ହେଇଯିବ ବଡ଼ଦାଣ୍ଡରେ ଯେମିତି ପାଣି ଜମେ, ତାକୁ କେମିତି ମୁକାବିଲା କରିବେ? ଯଦି ଲାଇନ୍ ପାୱାର କଟ୍ ହେବ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଜଳୁନି, ଏତେ ଲୋକଙ୍କୁ କେମିତି ଅନ୍ଧାର ଭିତରେ କେମିତି ମ୍ୟାନେଜ୍ କରିବେ, ସିଏ ଗୋଟେ ବଡ଼ ସମସ୍ୟା। ହସ୍ପିଟାଲରେ କେବେ ବି ଡାକ୍ତର ରୁହନ୍ତୁନି। ଗଲା ବର୍ଷ ଯେଉଁ ଆସିଥିଲେ ସେମାନେ ପଇସା ପାଇଲେନି ବୋଲି ଷ୍ଟ୍ରାଇକ୍ କଲେ। ତେଣୁ ଏ ବର୍ଷ ବି ସିଏ ସ୍ୱାସ୍ଥ୍ୟ ସମସ୍ୟାକୁ ସିଏ ବି ଗୋଟେ ଗୁରୁତ୍ୱ ବହନ କରୁଛି। ଇଏ ସବୁ କାମରେ
ସ୍ୱାସ୍ଥ୍ୟ ସମସ୍ୟା ଭିତରେ କହିବା, ଯେହେତୁ ସହରରେ ବିଜୁଳି ସମସ୍ୟା ସ୍ୱାଭାବିକ ହୋଇସାରିଲାଣି କିନ୍ତୁ ଗ୍ରାମାଞ୍ଚଳରେ ପହଞ୍ଚିନି, ସେଥିପାଇଁ ଶୁଦ୍ଧ ପାନୀୟ ଜଳ ଅଭାବ ଯୋଗୁଁ ବର୍ତ୍ତମାନ ଡାଇରିଆ ମଧ୍ୟ ବ୍ୟାପିଛି। ତାକୁ କିଭଳି ଭାବେ କରାଯିବ ଭାବୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ଏହି ସ୍ଥିତିକୁ ସମ୍ଭାଳି?
ଶୁଣନ୍ତୁ, ବି ସେମାନେ ସମସ୍ତେ ଅଧିକାରୀମାନେ କୁହନ୍ତି ଯେ ଆମେ କରିଦେବୁ କିମ୍ବା କରିଦେଇଛୁ, କିନ୍ତୁ ଯେଉଁ ଦୋଷ ଦୃଷ୍ଟି ରହିଗଲା ରଥଯାତ୍ରା ପରେ ଆଉ ତାର ସମୀକ୍ଷା ହୁଏନି। ପୂର୍ବରୁ ବହୁତ ସମୀକ୍ଷା ହୁଏ, ପରେ ଆଉ ସମୀକ୍ଷା ହୁଏନି। ଆମର ଲାକୁନାଟା କ'ଣ ରହିଲା, ଆମେ ଇଏ ହଇରାଣ ରହିଲେ। ଯଦି ସେଇଟା ସମୀକ୍ଷା କରିକିରି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଆର ବର୍ଷକୁ ହୁଏତ ଆମେ ସଜାଗ ହେଇଯାନ୍ତେ। ସେଇଟା କେବେ ହେଇନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ଏ ବର୍ଷ ବି ସେଇଆ କରନ୍ତେ, ଆସନ୍ତୁ ରଥଯାତ୍ରା ସରିବାର ମାସେ ପରେ ସେମାନେ ଦେଖନ୍ତେ କେଉଁ ବିଭାଗୀୟ ଅଧିକାରୀ ଦୋଷ ଦୁର୍ବଳତା ଯୋଗୁଁ ଆମେ ବଦନାମ ହେଲୁ କିମ୍ବା ରଥଯାତ୍ରାରେ ବିଶୃଙ୍ଖଳା ହେଲା, ଯଦି ତା ଉପରେ ଆକ୍ସନ୍ ନିଅନ୍ତେ, ନେକ୍ସଟ ବର୍ଷକୁ ଆମେ ସୁଧୁରି ଯାଆନ୍ତେ।
ଆଉ ଯେଉଁ ଅନୁମାନ କରାଯାଉଛି ପ୍ରାୟ 10 ଲକ୍ଷ ଲୋକଙ୍କର ଆଗମନ ହେବ। ପୁରୀ ଯେଉଁ ଫନି ପ୍ରଭାବରେ ପ୍ରାୟ ହୋଟେଲ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବୁ ହୋଟେଲ ସ୍ୱାଭାବିକ ସ୍ଥିତିକୁ ଫେରିନି। ତେବେ ରହଣି ମଧ୍ୟ ଗୋଟିଏ ବଡ଼ ସମସ୍ୟା ରହୁଛି।
ହଁ, ନିଶ୍ଚିତ ରୂପେ 50% ହୋଟେଲ ଏପର୍ଯ୍ୟନ୍ତ କାମ ସରିପାରିନି କିମ୍ବା ସେମାନେ ସାରି ବି ପାରିବେନି, ଆଉ ସମୟ ନାହିଁ, ସାରିପାରିବେନି। ସିଏ ଗୋଟେ ବଡ଼ ସମସ୍ୟା। ଯେଉଁ ଫନି ପାଇଁ କାମ କରିବାକୁ ଯେଉଁ ବାହାରୁ କର୍ମଚାରୀମାନେ ଆସିଥିଲେ, ସେମାନେ ରହିପାରିଲେନି, ଟେମ୍ପୋରାରୀ ରହିପାରିଲେନି, ସେମାନେ ରହିପାରିଲେନି।
ପଳେଇଲେ ସେମାନେ। ତେଣୁ 10-15 ଲକ୍ଷ ଲୋକ ଯେତେବେଳେ ସମାଗମ ହେବେ, ସିଏ କେମିତି ରହିବେ, ଶୌଚ କେଉଁଠି ହେବେ, ସେଇଟା ଗୋଟେ ବଡ଼ ସମସ୍ୟା ପୁରୀ ପ୍ରଶାସନ ପାଇଁ, ସେଇଟା ଗୋଟେ ବଡ଼ ସମସ୍ୟା। ତାକୁ ଗୁରୁତ୍ୱର ସହିତ ଚିନ୍ତା କରିକିରି ଏମାନେ ଆଗୁଆ କରିବା କଥା। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ 2 ଦିନରେ ଯେ ଆମେ କରିଦେବା ସିଏ ବି ଅସମ୍ଭବ। ଏସବୁ ପୂର୍ବରୁ ପ୍ରସ୍ତୁତ ହେବା ଦରକାର, କିନ୍ତୁ ଆମେ ସେମିତି ସେତେ ପରିମାଣରେ ପ୍ରସ୍ତୁତ ହେବା କାହିଁକି ମୁଁ ଦେଖିପାରିନି ଆମ ପ୍ରଶାସନକୁ।
ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି, ଯେମିତି ବିଭାଗୀୟ ଅଧିକାରୀମାନଙ୍କ ନିଶ୍ଚିତ ଭାବରେ ଗୋଟେ ଭୟ ରହିବ, ଯଦି ସମସ୍ୟାକୁ ସୁଧାରି ନ ପାରନ୍ତି ତାହେଲେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଧିକାରୀଙ୍କ ଉପରେ ନେଇପାରନ୍ତି। ତ ସେଇ ଭୟରେ ବୋଧହୁଏ ସବୁ ସମସ୍ୟା ଆଉ 4-5 ଦିନ ଭିତରେ ଯୁଦ୍ଧକାଳୀନ ଭିତରେ ସୁଧାରି ଯାଇପାରିବ।
ସେଇଟା ନାହିଁ। ଗଲା ବର୍ଷ ରଥଯାତ୍ରାରେ ଯେଉଁ ଦୋଷ ଦୁର୍ବଳତା ହେଲା, ମୁଁ କହିଲି ଟିକେ ପୂର୍ବରୁ ଯେ ନେଇଥିଲେ ଆକ୍ସନ ଏ ବର୍ଷ ସିଏ ସୁଧୁରିଥାନ୍ତେ, ସେଇଟା କେବେ ହେଇନି, ଆଜି ପର୍ଯ୍ୟନ୍ତ ଇତିହାସରେ ହେଇନି। ତେଣୁ ସେମାନଙ୍କର ତ ଭୟ ତ ନିଶ୍ଚିନ୍ତ ରହିବ, ମୁଖ୍ୟମନ୍ତ୍ରୀ ଆସି ସମୀକ୍ଷା କରୁଛନ୍ତି ବୋଲି ମିଛ କହିଲେ ବି ସେମାନେ କାମ କରିବାକୁ ଚେଷ୍ଟା କରିବେ, କିନ୍ତୁ କେମିତି କରିବେ ମୋତେ କୁହନ୍ତୁ। ବର୍ଷା ଆସିକିରି ଦୁଆର ମୁହଁରେ କବାଟ ବାଡ଼େଇଲାଣି, ସେଠି ଆପଣ ଚାହିଁଲେ ବି ଆଉ ଡ୍ରେନ୍ ସଫା କରିପାରିବେନି। ଡ୍ରେନ୍ ସଫା କଲେ ବି ସେ ଡ୍ରେନ୍ ମଇଳା ପୁଣି ତା ଭିତରେ ପଶିବ। ତେଣୁ ଏମାନେ ଚାହିଁଲେ ବି ଆଉ କିଛି କରିପାରିବେନି, କେବଳ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ହଲେଇ ଦେବେ, ଆଉ କିଛି ଚାହିଁଲେ ବି କିଛି କରିପାରିବେନି। କିନ୍ତୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ବହନ କରି ଇଏକୁ, ଯେଉଁ ଅଧିକାରୀ ଏ ରଥଯାତ୍ରା ବେଳେ ଦୋଷ ଦୁର୍ବଳତା ଯୋଗୁଁ ବଦନାମ ହେବ ପ୍ରଶାସନ, ସିଏ ଅଧିକାରୀ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ମୌସୁମୀ ବର୍ତ୍ତମାନ ସକ୍ରିୟ ହୋଇସାରିଲାଣି, ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଢ଼ ମାସ ପୂର୍ବରୁ ଯେଉଁ ଫନି ପୁରୀକୁ ବିପର୍ଯ୍ୟସ୍ତ କରିଦେଇଥିଲା, ସେଇ ଫନି ପ୍ରଭାବରେ ବର୍ତ୍ତମାନ ପୁରୀର ରିଷ୍ଟୋରେସନ କାମ ମଧ୍ୟ ଜାରି ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ ମଧ୍ୟ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ତେବେ ନିଶ୍ଚିତ ଭାବରେ ଆଶା କରାଯାଉଛି ତେବେ ସମସ୍ତ ଅଧିକାରୀମାନେ ଏବଂ ମନ୍ତ୍ରୀମାନେ ମଧ୍ୟ ଏଇ କିଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ଏବଂ ସମସ୍ତ ଭକ୍ତମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ଯୋଗାଣ ବିଭାଗ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ ବା ଟ୍ରାଫିକ୍ କୁହନ୍ତୁ, ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ସେ ସବୁ ବ୍ୟବସ୍ଥାର କିଭଳି ସମାଧାନ କରାଯିବ ଏବଂ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବରେ ପୁରୀରେ ପହଞ୍ଚିବେ ଏବଂ ରଥଯାତ୍ରା ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାକୁ ଉପଭୋଗ କରିବେ, ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ ଭାବେ ଦେଖିକି ଯିବେ, ସେ ଉପରେ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମୀକ୍ଷା କରିବେ। ତେବେ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀମାନଙ୍କୁ ଭୟ ସୃଷ୍ଟି କରିବ ଏବଂ ସମସ୍ତ ଅଧିକାରୀମାନେ ଆଜି ଯଦି କିଛି କାମ ବଳକା ରହିଯାଇଛି ଆଜିଠାରୁ ତ୍ୱରାନ୍ୱିତ କରାଯିବ ଏବଂ ରଥଯାତ୍ରା ପୂର୍ବରୁ କିଭଳି ଭାବେ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକୁ ଶେଷ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଏହି ବୈଠକ ଆଉ କିଛି ସମୟ ପରେ ଦିନ 11ଟା ସମୟରେ ଏହି ଭକ୍ତ ନିବାସଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବୈଠକ ପରେ ହିଁ ଜଣାପଡ଼ିବ ଯେ।
ନିହାତି ଭାବେ ବିରଞ୍ଚି, ଯାହାକି ଆପଣ କହୁଥିଲେ କି ଆଜି ଚତୁର୍ଥ ତଥା ଶେଷ ରଥ ସମନ୍ୱୟ ବୈଠକ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ରହୁଛନ୍ତି, ତ ନିହାତି ଭାବେ ଏ ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେମାନଙ୍କ ରିପୋର୍ଟ କାର୍ଡ ଦେବେ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଯେଉଁ ରହିଛି ବିଭିନ୍ନ ସମସ୍ୟା ତାପରେ ମଧ୍ୟ ସବୁକିଛି ସମସ୍ୟାର ସମାଧାନ ହେବ ତା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ।